କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ଖିରେଇ ଟାଙ୍ଗିରି ଟୋଲଗେଟ୍ ନିକଟରେ ଶୁକ୍ରବାର ଏକ ଆହତ ବଣୁଆ ଭାଲୁ ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ଭାଲୁକୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଦେଖଣାହାରୀଙ୍କ କହିବା ଅନୁସାରେ ଭାଲୁଟି ଅସୁସ୍ଥ ଥିବାରୁ ଠିକ୍ ଭାବେ ଚାଲି ପାରୁନଥିବା ଦେଖିବାକୁ ମିଳିଛି। ଭାଲୁଟି କାହିଁକି ଛୋଟେଇ ଛୋଟେଇ ଚାଲୁଛି ଏବଂ ଆହତର କାରଣ ଜଣାପଡ଼ିନାହିଁ। ଭାଲୁର ଚିକିତ୍ସା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି। କେନ୍ଦୁଝରରୁ ଏକ ଡାକ୍ତରୀ ଟିମ୍ ଆସି ଭାଲୁର ଚିକିତ୍ସା କରାଯିବ ବୋଲି ଖିରେଇଟାଙ୍ଗିରି ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତ କହିଛନ୍ତି। ତେବେ ସନ୍ଧ୍ୟା ସୁଦ୍ଧା ଆହତ ଭାଲୁର ସନ୍ଧାନ ମିଳିନଥିବା ସୂଚନା ମିଳିଛି। ଆହତ ଭାଲୁ ଗାଁ ନିକଟରେ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।